ସରକାର କହୁଛନ୍ତି ରାଜ୍ୟର ଉପାନ୍ତରୁ ଉପକୂଳ ସବୁଠି ବିକାଶର ଚିତ୍ର, କିନ୍ତୁ ବିଚ୍ଛିନ୍ନାଞ୍ଚଳର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ବାସ୍ତବ ଚିତ୍ର ପୁରା ଓଲଟା। ବାରମ୍ବାର ପ୍ରତିଶ୍ରୁତି ପାଇ ଲୋକ ବିଫଳ ହେବାରୁ 2014 ନିର୍ବାଚନ ଭଳି 2019 ନିର୍ବାଚନ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ତିନୋଟି ପଞ୍ଚାୟତର ପ୍ରାୟ 15,000 ଭୋଟର ଭୋଟ ଦେବେ ନାହିଁ ବୋଲି ମନସ୍ଥିର କରିଛନ୍ତି। ସେମାନଙ୍କ ସମସ୍ୟା ବୁଝିବାକୁ ନେତାଙ୍କ ପାଖରେ ସମୟ ନାହିଁ ବୋଲି ଅଭିଯୋଗ ହୋଇଛି। ସେପଟେ ରାଜ୍ୟ ସରକାରଙ୍କ ଏଭଳି ମନୋଭାବର ସୁଯୋଗ ନେଇ ଆନ୍ଧ୍ର ସରକାର ଏବେ ଏହି ଅଞ୍ଚଳକୁ କବ୍ଜା କରିବାକୁ ମସଦା ଚଳାଇଛି। ସରକାର କହୁଛନ୍ତି ବିକାଶ ଧାରା ଆଗେଇ ଚାଲିଛି। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ଗୁରୁପ୍ରିୟା ସେତୁ ଜୀବନରେଖା ହୋଇଛି। ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଘୋଷଣା ବି ହୋଇଛି, କିନ୍ତୁ ବାସ୍ତବ ସ୍ଥିତିରେ କିଛି ବି ପରିବର୍ତ୍ତନ ହୋଇନି। 2014 ନିର୍ବାଚନ ବର୍ଜନ କରିଥିବା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ତିନୋଟି ପଞ୍ଚାୟତର 15,000 ଭୋଟର 2019 ନିର୍ବାଚନରେ ସମାନ ନିଷ୍ପତ୍ତି ନେଇଛନ୍ତି। ବିକାଶ ତ ଦୂରେ ଥାଉ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ପରି ମୌଳିକ ସୁବିଧା ଏବେ ବି ଲୋକଙ୍କ ପାଖରେ ଅପହଞ୍ଚ ହୋଇ ରହିଛି।
ରାସ୍ତା ଟିକେ ଅସୁବିଧା, ପାଣି ଖାଇବାକେ ଅସୁବିଧା। ଆମକେ ତ ଏତେ ସୈନ୍ୟ ଜାଗା ଲୋକ ତ ପାଣି ଖାଇବାକେ ମିଶା ଅସୁବିଧା ହେଲୁନି।
ଇଲେକ୍ସନ ପାଇଁ ବୋଲି ଭୋଟ ଦବ କି ନାହିଁ?
ନା, ଆମେ ଦେବାକେ ପାରୁନାହିଁ ଭାଇନା। ଆମେ ସବୁ ଖାତା ହେଲେ ସେ ଆମେ ପାରବୁ, ନହେଲେ ନାହିଁ।
କି ତୁମକୁ ଇନ୍ଦିରା ଆବାସ ଘର କିଛି ମିଳିନାହିଁ କି?
ନାଇଁ ଆଜ୍ଞା, ମିଳେ ନା।
ତ ଏମିତି ନିଜେ ଘର ବାନ୍ଧିକି ରହୁଛ?
ହଁ।
ସରକାରୀ ବାବୁ ମାନେ କିଏ ଆସୁନାହାନ୍ତି?
କିଏ ମିଶା ସତ ନା।
ତ ଏଇ ଯୋଉ ଏବେ ଇଲେକ୍ସନ ଚାଲିଛି ବାବୁ, କିଏ ନେତା ମାନେ ତମ ପାଖକୁ କିଏ ଆସିଥିଲେ କି ନାହିଁ?
ନା, ଆସେ ନାହିଁ।
କିଏ ବି ଆସିନାହାନ୍ତି?
ନା।
ତ ଭୋଟ କେମିତି କରିବ? ଏ ବର୍ଷ ଭୋଟ ଦବ କି ନାହିଁ?
ଭୋଟ ଦେବୁ ନାହିଁ ବୋଲି କହିଲୁ।
ସେପଟେ ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କ 100 କୋଟିର ପ୍ୟାକେଜ କେବଳ ଘୋଷଣାରେ ରହିଯାଇଛି। ଆଉ ବିଚ୍ଛିନ୍ନାଞ୍ଚଳବାସୀଙ୍କ ପ୍ରତି ରାଜ୍ୟ ସରକାରଙ୍କ ଏଭଳି ମନୋଭାବର ଭରପୁର ଫାଇଦା ଉଭୟ ମାଓବାଦୀ ଓ ଆନ୍ଧ୍ର ସରକାର ଉଠାଉଛନ୍ତି। ଅଞ୍ଚଳର ଚାରିଆଡ଼େ ମାଓ ପୋଷ୍ଟର ସାଙ୍ଗକୁ ଶହୀଦ ସ୍ତମ୍ଭ ଅଞ୍ଚଳରେ ମାଓବାଦୀଙ୍କ ଦବଦବାକୁ ସୂଚାଉଛି। ସେପଟେ ଆନ୍ଧ୍ର ସରକାର ଜଲାପୁରଠାରୁ ପଣସପୁଟ ପଞ୍ଚାୟତକୁ ଯୋଗାଯୋଗ କରିବା ପାଇଁ ଡୁକୁଗୁଡ଼ା ନଦୀ ପର୍ଯ୍ୟନ୍ତ ଘାଟି ରାସ୍ତା କାଟି ସମତଳ ରାସ୍ତା ନିର୍ମାଣ କରିଛନ୍ତି। ମୁଚିମ୍ପୁଟ ମଣ୍ଡଳରୁ ଗୁରାସେତୁ ଗ୍ରାମ ନିକଟ ପର୍ଯ୍ୟନ୍ତ ରାସ୍ତା କାମ ମଧ୍ୟ ଆନ୍ଧ୍ର ସାରିଦେଇଛି। ନିର୍ବାଚନକୁ ଆଉ ମାତ୍ର ହାତଗଣତି ଦିନ କେଇଟା ବାକି ଥିବାବେଳେ ଉକ୍ତ ପଞ୍ଚାୟତଗୁଡ଼ିକୁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର କୌଣସି ନେତାଙ୍କର ପାଦ ପଡ଼ିନି। ଲାଗୁଛି ଅଞ୍ଚଳର ବିକାଶ ପାଇଁ କୌଣସି ନେତାଙ୍କ ପାଖରେ ଯେମିତି ସମୟ ହିଁ ନାହିଁ।
ଆଗାମୀ ଦିନରେ ଆଉ ଗମନାଗମନ ତ ବହୁତ ଚେଷ୍ଟା ଚାଲିଛି, ସେଇଟା ବି କରାହେବ। ସ୍ୱାସ୍ଥ୍ୟ ଦିଗରେ ମଧ୍ୟ କରାହେବ, ଆଉ ଶିକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
ଆମ ପାଖରେ ସମୟ ଖୁବ୍ କମ୍, ଯେହେତୁ ସେଇଟା ଗୋଟେ ବିଚ୍ଛିନ୍ନ ଅଞ୍ଚଳ, ମାନେ ଭୌଗୋଳିକ ସ୍ଥିତି ଠିକ୍ ନାହିଁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର। ତେଣୁକରି ଆମେ ସେ ଜାଗାକୁ ପହଞ୍ଚିନୁ, କିନ୍ତୁ କର୍ମୀ ପହଞ୍ଚିଛନ୍ତି।
ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଭୋଟ ବ୍ୟାଙ୍କ ହେଉଛି ମାଥିଲି ବ୍ଲକ। ସେଥିପାଇଁ ମୁଁ ମାଥିଲି ବ୍ଲକକୁ ବହୁତ ଫୋକସ୍ ଦେଉଛି। ଆଉ ଯେଉଁ ଏରିଆରେ ପ୍ରାୟତଃ ଆଗରୁ ଭୋଟ ହେଇନାହିଁ, ଆପଣ ଦେଖୁଛନ୍ତି 2017 ମସିହାରେ ପଞ୍ଚାୟତରାଜ ଇଲେକ୍ସନ ମଧ୍ୟ ଚିତ୍ରକୋଣ୍ଡା ମଣ୍ଡଳୀରେ ହେଇନାହିଁ। ସେଥିପାଇଁ ମୁଁ ସେଇ ଅଞ୍ଚଳରେ ଭଲ ଭାବରେ ଫୋକସ୍ ଦେଉନାହିଁ। ସେଥିପାଇଁ ଯେଉଁ ଅଞ୍ଚଳରେ ଭୋଟ ବ୍ୟାଙ୍କ ଅଛି ସେଇ ଅଞ୍ଚଳରେ ହିଁ ମୁଁ ଫୋକସ୍ ଦେଉଛି।
ବାରମ୍ବାର ପ୍ରତିଶ୍ରୁତିର ଧୂଆଁବାଣ ଶୁଣି ଶୁଣି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳବାସୀଙ୍କ ଭୋଟ ବର୍ଜନ ନିଷ୍ପତ୍ତି ସେମାନଙ୍କ ପାଇଁ ଶ୍ରେୟ ହିଁ ହୋଇଛି।